ନେତା ଜୟନାରାୟଣ ମିଶ୍ର କୁହନ୍ତୁ, ରାଜ୍ୟ ସଭାପତି ସମୀର ମହାନ୍ତି କୁହନ୍ତୁ, ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ହେଉଛି, ରାମ ମନ୍ଦିର ନିକଟରେ ତାର ଯେଉଁ ପ୍ରତିବାଦ ସଭା ହେଉଛି, ସେ ପ୍ରତିବାଦ ସଭାରୁ ଯେଉଁଭଳି ଭାବେ ଜଳୀୟ ରଖୁଥିଲେ, ସିଧାସଳଖ ରାଜ୍ୟ ସରକାରଙ୍କୁ କେମିତି ଟାର୍ଗେଟ କରୁଥିଲେ ଏବଂ ଏ ବିଧାନସଭା ଘେରାଉ କ'ଣ କ'ଣ ପ୍ରସଙ୍ଗକୁ ନେଇଛି। ଏବଂ ଆମ ସହିତ ଗୋଲକ ମହାପାତ୍ର ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି, ବିଜେପିର ଗୋଲକ ମହାପାତ୍ର ଅଛନ୍ତି। ଆଜ୍ଞା ଗୋଲକ ଭାଇ, ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁଭଳି ଭାବେ ବର୍ତ୍ତମାନ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଏବଂ ଆପଣ ବିଧାନସଭା ଘେରାଉ ଅଭିମୁଖେ ଆପଣ ଯାଉଛନ୍ତି।
ଆପଣମାନେ ଦେଖିପାରୁଥିବେ, କିଛି ଦିନ ହବ ଯେପରି ଆଇନ ବିପର୍ଯ୍ୟସ୍ତ ଘଟିଛି ଆଉ ନବୀନ ସରକାର କୋଉ ଭଳିଆ ପୋଲିସକି ଧରି ଗୁଣ୍ଡା ଶାସନ ଚଲେଇଛି, ସେଇଥିପାଇଁ ଆଜି ଯୁବ ମୋର୍ଚ୍ଚା ଯାଉଛି ବିଧାନସଭା ଘେରାଉ କରିବା ପାଇଁ।
ଆପଣ ଦେଖୁଥିଲେ ଯେ କୋଉଭଳି ଭାବେ କେତେ ସଂଖ୍ୟାରେ ଏଠି ଯୋଉ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଏକାଠି ହେଇଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାଉଛନ୍ତି। ଆମ ସହିତ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଅଛନ୍ତି ଯେ ବର୍ତ୍ତମାନ ଆପଣ ବିଧାନସଭା ମୁଲତବୀ ହେବା ପରେ ସମସ୍ତ ବିଧାୟକମାନେ ବର୍ତ୍ତମାନ ସାମିଲ ହେଇଛନ୍ତି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ।
ଦେଖନ୍ତୁ, ଯେଉଁଭଳି ଭାବରେ ସରକାରଙ୍କ ବିରୁଦ୍ଧରେ ବିଧାନସଭା ଭିତରେ ବିଧାନସଭା ବାହାରେ ବାତାବରଣ ସୃଷ୍ଟି ହେଇଛି, ରାଜ୍ୟ ସରକାର ବିଫଳ ହୋଇଛନ୍ତି ଆଇନ ଶୃଙ୍ଖଳା କ୍ଷେତ୍ରରେ। ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ନାହିଁ। ଆଜି ବିରୋଧୀ ଦଳର ନେତା ତଥା ବିରୋଧୀ ଦଳର ନେତୃତ୍ୱ ମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାହାକୁ ଲୁଚାଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରକାର ଆନ୍ଦୋଳନର ଆହ୍ୱାନ ଦିଆଯାଇଥିଲା, ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ବଲାଙ୍ଗୀରରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାର ଚାଲିଥିବା ଏ ଅରାଜକତା ବିରୁଦ୍ଧରେ ଲଢ଼ିବା ପାଇଁ ଏକଜୁଟ ହେଇଛନ୍ତି ଏବଂ ବିଧାନସଭା ଘେରାଉର ଡାକରା ଦେଇଛନ୍ତି।
କାଳିନ୍ଦୀ ସାମଲ ମଧ୍ୟ ଅଛନ୍ତି ବିଜେଡି ନେତା। ଆଜ୍ଞା, ମମିତା ମେହେର ପ୍ରସଙ୍ଗରେ ଏଭଳି ଏକ ବିରାଟ ରାଲି ମଧ୍ୟ ଆମେ ଦେଖିଥିଲୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ। ଆଜି ପୁଣି ଏକ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ବିଧାନସଭା ଘେରାଉ ଏବଂ ବିଶାଳ ଶୋଭାଯାତ୍ରା, ଏହାକୁ ବର୍ତ୍ତମାନ କେତେ ପ୍ରଭାବ ପକାଇବ ବର୍ତ୍ତମାନ?
ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସାରା ଓଡ଼ିଶାରୁ ଯୁବକମାନେ ଏକତ୍ରିତ ହୋଇଛନ୍ତି। ଆଜି ଓଡ଼ିଶା ଅରାଜକତା ଦେଖାଦେଇଛି। ଓଡ଼ିଶାରେ କିଏ ଶାସନ କରୁଛି ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ଲୋକଙ୍କୁ ନ୍ୟାୟ ମିଳୁନାହିଁ, ଥାନାକୁ ଗଲେ ପୋଲିସ ଏଫଆଇଆର ରଖୁନାହିଁ ଏବଂ ବିଭିନ୍ନ ପ୍ରତିଦିନ ହତ୍ୟା ଧର୍ଷଣ ବଢ଼ି ବଢ଼ି ଚାଲିଛି। ଲୋକମାନଙ୍କର ଦାଦନ ଖଟିବା ପାଇଁ ବାହାରକୁ ଗଲେ ତାଙ୍କୁ ମଧ୍ୟ ସୁଯୋଗ ନାହିଁ ତାଙ୍କ ଘରେ ରହିବା ପାଇଁ। ଏଭଳି ଏକ ଅରାଜକତା ଚାଲିଛି, ତା ବିରୁଦ୍ଧରେ ସାରା ଓଡ଼ିଶାର ଯୁବକମାନେ ଏକଜୁଟ ହେଇଛନ୍ତି। ତେଣୁ ଇଏ ତାର ପ୍ରତିଫଳନ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ କିଭଳି ଭାବରେ ରାଜଧାନୀ ରାଜରାସ୍ତା ଉପରେ ଲୋକ ଠିଆ ହେଇଛନ୍ତି ଏବଂ ବିଧାନସଭା ଅଭିମୁଖେ ବର୍ତ୍ତମାନ ଅଭିଯାନ ଆରମ୍ଭ ହେବ।
ଆପଣ ଯେମିତି ଶୁଣୁଥିଲେ ଯେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ରାଜ୍ୟର ମହିଳା ବିରୋଧୀ ଅପରାଧ ବଢ଼ିଛି, ଶିଶୁ ବିରୋଧୀ ଅପରାଧ ମଧ୍ୟ ବଢ଼ିଛି, ରେକର୍ଡ ସଂଖ୍ୟକ କ୍ରାଇମ୍ ହେଇଛି ଏନସିଆରବି ରିପୋର୍ଟରେ, ତାକୁ ନେଇକି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ବିଧାନସଭା ଘେରାଉ ହେଉଛି। ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆମ ସହିତ ଅଛନ୍ତି, ବିଜେପିର ସାଧାରଣ ସମ୍ପାଦକ। ଆଜ୍ଞା, ଗୋଟେ ପଟେ ଆପଣ ନବ ଦାସ ହତ୍ୟା ପ୍ରସଙ୍ଗ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ପ୍ରସଙ୍ଗ କରି ବର୍ତ୍ତମାନ ବିଧାନସଭା ଅଭିମୁଖେ ଯାଉଛନ୍ତି, ଅନ୍ୟପଟେ ସେମାନେ ରାଜଭବନ ପାଖରେ ବିଜେଡି ବସିଛି ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ।
ଗୋଟିଏ କଥା ସ୍ପଷ୍ଟ ଅଛି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଧ୍ୱଂସ ହେଇଯାଇଛି। ମନ୍ତ୍ରୀଙ୍କର ହତ୍ୟା ହେଉଛି, ମୁଖ୍ୟମନ୍ତ୍ରୀ ଅସହାୟ ଭଳିକା ଦି ହାତ ଟେକିକି ଠିଆ ହେଇଛନ୍ତି। ଏବଂ ଦୁଃଖର କଥା ହେଉଛି, ପ୍ରତିଦିନ ମହିଳାଙ୍କର ଅତ୍ୟାଚାର ହେଉଛି, ମହିଳାମାନଙ୍କର ହତ୍ୟା ହେଉଛି, ରାଜ୍ୟର ବିଭିନ୍ନ ଆଡ଼େ ଯୁବକମାନଙ୍କର ହତ୍ୟା ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ନାହିଁ। ଏଭଳି ଅପାରଗ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ଆମେ ଏ ସରକାରକୁ ଚାହୁଁନାହୁଁ। ସେଇଥିପାଇଁ ଯୁବ ମୋର୍ଚ୍ଚା ଆନ୍ଦୋଳନ ଆରମ୍ଭ କରିଛି, ୟାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ପାର୍ଟି ନେଇକି ଯିବ। ଦ୍ୱିତୀୟ କଥା ହେଲା, ଯୋଉ ମିଛ ମିଛିକା ଆନ୍ଦୋଳନ କରୁଛନ୍ତି, ଚାଉଳକୁ ନେଇକି ଏକ ମିଛ ମିଛିକା ଆନ୍ଦୋଳନ କଲେ, ଧରା ପଡ଼ିଲେ, ତାପରେ ଧରା ପଡ଼ିଲା ପରେ ନିଜ ମୁହଁ ଲୁଚେଇକି ରହିଲେ। ଆଜି ଘରକୁ ନେଇକି ଯୋଉ କଥା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇ କରୁଛନ୍ତି, ଆଜି ମୁଁ ପଚାରିବାକୁ ଚାହୁଁଛି, ତାଲିକା ତମେ ଦବା କଥା, ତାଲିକା ତମେ ଦେଇପାରିନ ତମ ଅଯୋଗ୍ୟତା କାରଣରୁ। ତାଲିକା ନ ଦେଇପାରିକି ତମେ ଆଜି ଯେତେବେଳେ ଲୋକ ପଚାରିବା ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ତମେ ମିଛ ମିଛିକା ଆନ୍ଦୋଳନ ଆରମ୍ଭ କରିଛ। ତମ ଅପାରଗ ପଣିଆକୁ ଧିକ୍। ଏ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅ, ଇସ୍ତଫା ଦେବା ଆବଶ୍ୟକତା ଅଛି, ଓଡ଼ିଶାର ଲୋକ ସେଇଆ ଚାହୁଁଛନ୍ତି।